ଲାଞ୍ଚୁଆ ପୋଲିସ୍ ଏସ୍ଆଇ କେସ୍ କ୍ଲୋଜ୍ ପାଇଁ 5000 ଟଙ୍କା ଲାଞ୍ଚ ମାଗୁଛନ୍ତି ପୋଲିସ୍ ବାବୁ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ୍। ପୋଲିସ୍ ବାବୁ ଜଣଙ୍କ ହେଉଛନ୍ତି ଧାମନଗର ଥାନା ଏସ୍ଆଇ ଏଲ୍କେ ପଟ୍ଟନାୟକ। ବାଘୁଆରୀ ଗାଁର ଭବାନୀ ଦାସ ଏବଂ ପ୍ରଶାନ୍ତ ବେହେରାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏନେଇ ଉଭୟଙ୍କ ପକ୍ଷରୁ ଥାନାରେ ଏତଲା ହୋଇଥିଲା। ପରେ ଉଭୟଙ୍କ ଭିତରେ ବୁଝାମଣା ହୋଇ ସମାଧାନ ହୋଇଥିଲା। କିନ୍ତୁ କେସ୍ ନେଇଥିବା ଧାମନଗର ଥାନା ଏସ୍ଆଇ ଏହାର ଫାଇଦା ନେବା ପାଇଁ କେସ୍ ସମାଧାନ ହୋଇନଥିବା କହି ଲାଞ୍ଚ ମାଗିଥିଲେ। କେସ୍ କ୍ଲୋଜ୍ କରିଦେବି, କୋର୍ଟ କଚେରୀ ଚକ୍କର ଲଗାଇବାକୁ ପଡ଼ିବ ନାହିଁ, ମୋତେ 5000 ଦିଅ, ସବୁ ସର୍ଟ ଆଉଟ୍ କରିଦେବି, ଏଭଳି କହି ଜଣେ ଅଭିଯୋଗକାରୀଙ୍କଠାରୁ 5000 ଟଙ୍କା ଦେବାକୁ କହିଛନ୍ତି, ଯାହାର ଭିଡିଓ ଏବେ ଭାଇରାଲ ହେଉଛି।
ଆମେ କ'ଣ ଦୌଡ଼ି ତ
ଆଉ କମରେ, ଆଉ କମରେ।
ଆଉ କୋଉଠି କମ୍ ହବ? ସବୁଠୁ କମ୍ରେ ମୁଁ କହିଛି। ଆରେ, ତୁ ଏଇକ୍ଷଣା ଦୌଡ଼ିବୁ ନା କଚେରୀ ମଚେରୀ ହେନା ତେନା ଯେତେ ଥର ଆସିବ ତୋ କତିକି ସମନ ଆସିବ, ଯିବୁ ଦୌଡ଼ିବୁ, ସେତେ ଯାହା ଖର୍ଚ୍ଚ ହେବ। ସମନ ଯଦି ତୋ ପ୍ରତି ପଡ଼ିଗଲା ବିପଦ।
ଆମର ତ ମ୍ୟୁଚୁଆଲ ହେଇଗଲା, ଜାଣିକି ସରିଗଲା।
ଦଫା ଲାଗି ଦେଖିଛୁ ନା ନାଇଁ? ଆମେ କ'ଣ ଦୌଡ଼ି ତୋ ପ୍ରତି ଦୌଡ଼ି ଯାଉଛୁ ଶୁଖିଲାରେ? କେସ୍ ହେଲା ଫଳରେ ଆମେ ଦୌଡ଼ି ଯାଉଛୁ। ଯଦି ସମାଧାନ ହେଇଥାନ୍ତା, ମୁଁ କାହିଁ ତୋତେ ଫୋନ୍ କରିଥାନ୍ତି ନା ତୋତେ କହିଥାନ୍ତି ନା? ତ ସେପଟେ ଯାଇକି ଆମେ ଗୁରୁବାରୀ କରିଥାନ୍ତୁ ସେଦିନ ଯାଇକି। ଓକିଲ କତିକି ଯିବ କାହିଁ? ତୁ ଓକିଲକୁ ପୋଷିବ କାହିଁକି? ଭିତରକୁ ଯିବୁ କାହିଁକି? 7 ବର୍ଷ।
ଆଉ କମରେ, ଆଉ କମରେ।
ଆଉ କୋଉଠି କମ୍ ହବ? ସବୁଠୁ କମ୍ରେ ମୁଁ କହିଛି। ଆରେ, ତୁ ଏଇକ୍ଷଣା ଦୌଡ଼ିବୁ ନା କଚେରୀ ମଚେରୀ ହେନା ତେନା ଯେତେ ଥର ଆସିବ ତୋ କତିକି ସମନ ଆସିବ, ଯିବୁ ଦୌଡ଼ିବୁ, ସେତେ ଯାହା ଖର୍ଚ୍ଚ ହେବ। ସମନ ଯଦି ତୋ ପ୍ରତି ପଡ଼ିଗଲା ବିପଦ।
ଆମର ତ ମ୍ୟୁଚୁଆଲ ହେଇଗଲା, ଜାଣିକି ସରିଗଲା।
ଦଫା ଲାଗି ଦେଖିଛୁ ନା ନାଇଁ? ଆମେ କ'ଣ ଦୌଡ଼ି ତୋ ପ୍ରତି ଦୌଡ଼ି ଯାଉଛୁ ଶୁଖିଲାରେ? କେସ୍ ହେଲା ଫଳରେ ଆମେ ଦୌଡ଼ି ଯାଉଛୁ। ଯଦି ସମାଧାନ ହେଇଥାନ୍ତା, ମୁଁ କାହିଁ ତୋତେ ଫୋନ୍ କରିଥାନ୍ତି ନା ତୋତେ କହିଥାନ୍ତି ନା? ତ ସେପଟେ ଯାଇକି ଆମେ ଗୁରୁବାରୀ କରିଥାନ୍ତୁ ସେଦିନ ଯାଇକି। ଓକିଲ କତିକି ଯିବ କାହିଁ? ତୁ ଓକିଲକୁ ପୋଷିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।